ନନ୍ଦିନୀ ଘେନ ମୋର ଗୁହାରି, ମାଲ ମୋର ଗୁହାରି, ମାଲ ମୋର ଗୁହାରି। ନାମୁଛି ପୟରେ ରଖଲ ଶାକମ୍ବରୀ, ତ୍ରିସନ୍ଧ୍ୟା କାଳରେ ମାଲ ଜାଗର ଜାଳି ବସିଅଛି ମାତର ନାମକୁ କାଳୀ। ମଙ୍ଗଳା ମଙ୍ଗଳା ମାଲ ସର୍ବ ମଙ୍ଗଳା, ମାଲ ସର୍ବ ମଙ୍ଗଳା। ନିଷାଦ ରାତ୍ରରେ ଲୋ ଭ୍ରମଣ ପରା, ନିଷାଦ ରାତ୍ରରେ ଲୋ ଭ୍ରମଣ ପରା। ହାବୁଡ଼େ ପଡ଼ିଲେ ନ ବର୍ତ୍ତଇଲ ନର, ହାବୁଡ଼େ ପଡ଼ିଲେ ନ ବର୍ତ୍ତଇଲ ନର। ଚିରିଗୁଣି ଖଣ୍ଡା ତୋର ତ୍ରିଶୂଳ ଧାର, ପଛରେ ଥାନ୍ତି ମାଲ ସନ୍ନଗଣଟି। ଖୋଳାଖୋଳି ଦେଇ ସେହି ନବ ଖେଳନ୍ତି। ତୋର ନାମକେ କଳନା କରିବ ଜନନୀ, ତୋର ନାମକେ କଳନା କରିବ। ଚିକିଟି ଗଡ଼ରେ ମାଲ ବାଳ କୁମାରୀ, ମାଲ ବାଳ କୁମାରୀ, ମାଲ ବାଳ କୁମାରୀ। ଆସିକାରେ ତୁଗି ମାଲ ତୁ ଖମେଶ୍ୱରୀ, ଆସିକାରେ ତୁଗି ମାଲ ତୁ ଖମେଶ୍ୱରୀ। ବାଣ ପରେ ତୁଗି ମାଲ ତୁ ଭଗବତୀ, ବାଣ ପରେ ତୁଗି ମାଲ ତୁ ଭଗବତୀ। କୋଲାଡ଼ ଗ୍ରାମରେ କାଳିକା ଯେ ହୋଲିଟି, ତିରିଡ଼ା ଗ୍ରାମରେ ମାଲ ତୁ ଠାକୁରାଣୀ, ମାଲ ତୁ ଠାକୁରାଣୀ, ମାଲ ତୁ ଠାକୁରାଣୀ। ତିରିଡ଼ା ଗ୍ରାମରେ ପୂଜା ପାଉ ଜନନୀ, ତିରିଡ଼ା ଗ୍ରାମରେ ପୂଜା ପାଉ ଜନନୀ। ତୋର ନାମକେ କଳନା କରିବ ଜନନୀ, ତୋର ନାମକେ କଳନା କରିବ। ଆଜି ତ ଆଗରେ ନରବଳି ପଡ଼ିବ, ଶାମ୍ବ କୁମାରକୁ ତ ଆଗରେ ବଳି ଦିଆଯିବ। ଖାଇବୁ ଲହ ଲହ ଯିବ ତୋର ଦାନ୍ତ ଗଡ଼ ମଡ଼। ମାଲୋ ମାଳ ଦେଶ ରହିଲୁ ମା ତ ମାଳୁଆଣି, ମାଲ ତ ମାଳୁଆଣି, ମାଲ ତ ମାଳୁଆଣି। ଖାଉ ଫଳ ମୂଳ ପିଉ ଝରଣା ପାଣି, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ।
ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଯା ଯା, ନରବଳି ଖାଇଯା ମା, ହଁ ନରବଳି ଖାଇଯା।
ଗଳାରେ ତୋହର ମାଲ ମୁଣ୍ଡର ମାଳ, ମାଲ ମୁଣ୍ଡର ମାଳ, ମାଲ ମୁଣ୍ଡର ମାଳ। ହସ୍ତରେ ଧରିଛୁ ମାଲ ତ୍ରିଶୂଳ ତାର, ହସ୍ତରେ ଧରିଛୁ ମାଲ ତ୍ରିଶୂଳ ତାର। ବ୍ରାଘର ବାହନ ପରେ କରିଛୁ ଚରଣ, ବ୍ରାଘର ବାହନ ଉପରେ କରିଛୁ ଧାରଣ। ତୋର ନାମ କି କହି ପାରିବ ମା ଜନନୀ, ତୋର ନାମ କି କହି ପାରିବ?
ପଣ୍ଡିତେ, ଏ ଗୁଣିଆ ପଣ୍ଡିତେ,
ହଁ,
ପୂଜା ପାଠ ତମର ଶେଷ ହୋଇଛି ନା ନାହିଁ?
ପୂଜା ପାଠ ଶେଷ ହୋଇଛି।
ତାହେଲେ ଏଠୁ ସବୁ ପରିତ୍ୟାଗ କର।
ପୂଜା ପରିତ୍ୟାଗ କରିବା ପୂର୍ବରୁ ଦକ୍ଷିଣା ଦେବାକୁ ପଡ଼ିବ।
ତମର ଦକ୍ଷିଣା ଉପଯୁକ୍ତ ପାଇବ କିଛି ସମୟ ପରେ। ତମେ ବାଧ୍ୟ ନ କରିବା ପୂର୍ବରୁ ଆମେ ବହୁତ ଗୁଡ଼ାଏ ଦେବୁ।
ଠିକ ଅଛି ମହାରାଜ, ତେବେ ସଭାକୁ ଆରମ୍ଭ କର।
ତମେ ଏଇ ଜାଗା ପରିତ୍ୟାଗ କର।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କାଳୀ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଏ କଣ, ଏ କଣ? ଏତେ ଶସ୍ତ୍ର କଲେ ମଧ୍ୟ ଶମ୍ଭ କୁମାର ମସ୍ତକ ହେଉନାହିଁ ଛିନ୍ନ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ସାବଧାନ ଦୁଃଶାସନ, ଶାମ୍ବ କୁମାର ଦେହରେ ହସ୍ତ ଦେଲେ ତୁମର ମୁଣ୍ଡଟାକୁ ଏ ଶ୍ମଶାନରେ ବଳି ଦିଆଯିବ।
ଯେ ଅର୍ଜୁନ, ଶାମ୍ବ ସହିତ ତୁମ୍ଭକୁ ମଧ୍ୟ ଏଇ ଚଣ୍ଡୀ ନିକଟରେ ବଳି ଦିଆଯିବ।
ବେଶ, ଉଡ଼ାସ୍ତ୍ର।
ବେଶ।
ଧର ସଭାକୁମାର, ଧର ଶାସ୍ତ୍ର ଜୟଯୁକ୍ତ କରନ୍ତୁ।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ମା ଅସ୍ତ୍ର ନେଇ ଏଇଥର ଯୁଦ୍ଧ ଯାତ୍ରା କରିବି।
ଲକ୍ଷ୍ମଣ କୁମାର ସହିତ ଶାମ୍ବ କୁମାରଙ୍କ ଯୁଦ୍ଧ। ଦୁଃଶାସନ ଭୀମସେନଙ୍କର ଯୁଦ୍ଧ।
ସୁବର୍ଣ୍ଣ ସୁଯୋଗ। ଏଇ ଯୁଦ୍ଧରେ ଅର୍ଜୁନକୁ ବିନାଶ କରିବାକୁ ସୁବିଧା ହେବ ମତେ। ଭୀମ ଗର୍ବ କରି କୁହେ, 52 ଭାର ଗଦା ଚଳାଏ ସମଗ୍ର ପୃଥିବୀରେ ପଦ ପାଇଛି ବୀର ଭୀମସେନ ବୋଲି।
ସେ ଯାହା ହେଉ, ଏଇ ଯୁଦ୍ଧରେ ଭୀମ ଅର୍ଜୁନକୁ ହତ୍ୟା କରିନେଲେ ସେହି ସତୀ ନାରୀ ଦ୍ରୌପଦୀର ଗର୍ବ ମନୋବଳ ଭାଙ୍ଗିଯିବ।
ତୁମେ ଫେର ଆସିଅଛ ସଖା। ଏଇ ସଂଗ୍ରାମରେ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବାକୁ। ବେଶ ଉତ୍ତମ କଥା। ଯେପରି ଯୁଦ୍ଧରେ ପଛଘୁଞ୍ଚା ନ ଦିଅ।
ତୁମେ ଯେପରି ତୁମ ସଖା ଶ୍ରୀକୃଷ୍ଣ ସାହାଯ୍ୟରେ ଅସ୍ତ୍ର ଧରି ଆସିଛ, ମୁଁ ବା ନ ଆସିବି କାହିଁକି? ମୋର ନିର୍ଦ୍ଦିଷ୍ଟ ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ବି ନାହାନ୍ତି। ଯାହାକୁ ଆଖି ଆଗରେ ଧରିନେବେ ତାକୁ ହିଁ ଧରିନେବି ମୋର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବୋଲି।
ମୁଁ ତ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖା ଦେଇଅଛି।
ଧରିନେବି ତୁମେ ମୋର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ।
ବେଶ, ସୁର ଧନୁର୍ବାଣ।
ବେଶ, ତେବେ ଉଠ ଅସ୍ତ୍ର।
ଏଠାରେ ପର ଆପଣାର ଭେଦଭାବ କିଛି ନୁହେଁ।
ବେଶ, ଉଠ ଅସ୍ତ୍ର।
ଧନ୍ୟ ଅର୍ଜୁନଙ୍କ ତୁଲ୍ୟ ସଂଗ୍ରାମ। ଯୁଦ୍ଧ। ବଦନ